୩ କୋଟି ଟଙ୍କା କାହିଁକି ମଦଭାଟିରେ ରଖାଯାଇଥିଲା? ଏତେ ପରିମାଣର ନଗଦ ଟଙ୍କା, ୩ କୋଟି ଟଙ୍କା ଲୁଟ୍ ହୋଇଥିବା ନେଇ ଏଫଆଇଆର୍ ଦର୍ଶାଯାଇଥିବା ବେଳେ ଡକାୟତଙ୍କ ପାଖରୁ ଜବତ ହୋଇଛି ୩ କୋଟି 51 ଲକ୍ଷ ଟଙ୍କା। ଗତ 30 ତାରିଖ ରାତିରେ 8 ଜଣ ସଶସ୍ତ୍ର ଡକାୟତ ମଦଭାଟି କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ। 6 ଜଣ ଡକାୟତ ଏକ ବୋଲେରୋରେ ଖସିଯିବାରେ ସକ୍ଷମ ହୋଇଥିବା ବେଳେ 2 ଜଣ ରହିଯାଇଥିଲେ। ସେମାନେ ବିଜୁ ଏକ୍ସପ୍ରେସୱେରେ ଗୋଟେ ଗାଡ଼ିକୁ ଲିଫ୍ଟ ମାଗିଥିଲେ। ହେଲେ ସେମାନେ ଜାଣିନଥିଲେ ସେ ଗାଡ଼ି ପୋଲିସର ଏବଂ ପୋଲିସ ମଧ୍ୟ ସେ ଗାଡ଼ିରେ ଅଛି। ସେ ଡକାୟତ 2 ଜଣ ହିନ୍ଦୀରେ କଥାବାର୍ତ୍ତା ହେଉଥିବାରୁ ପୋଲିସର ସନ୍ଦେହ ହୋଇଥିଲା। ପୋଲିସ 2 ଜଣଙ୍କୁ ପଚରାଉଚରା କରିବା ପରେ ଅନ୍ୟ 6 ଜଣଙ୍କର ସନ୍ଧାନ ପାଇଥିଲା। ଡକାୟତମାନେ ମଦଭାଟିରୁ ଲୁଟ୍ କରିଥିବା ସାଢ଼େ ୩ କୋଟି ଟଙ୍କାକୁ ଜଙ୍ଗଲରେ ଲୁଚାଇ ରଖିଥିଲେ। ପୋଲିସ ତାକୁ ଜବତ କରିସାରିଛି। ଏଥିସହ ବନ୍ଧୁକ ଏବଂ ଅନ୍ୟ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ତେବେ ଦେଶୀ ମଦଭାଟିରେ ଏତେ ପରିମାଣର ଟଙ୍କା କାହିଁକି ରଖାଯାଇଥିଲା, ତାର ତଦନ୍ତ କରାଯିବ ବୋଲି ପୋଲିସ ଡିଜି ୱାଇବି ଖୁରାନିଆ କହିଛନ୍ତି।
थे। और उसके बाद हम लोग के यहाँ के जितना स्टाफ है उसका मोबाइल नंबर, हाँ, वो यहाँ का स्टाफ सबको पैर हाथ बांध दिया था, रिवॉल्वर दिखाया, कट्टा दिखाया, चक्कू छुरी दिखाया और वो सबको एक ठो बल्कि एक ठो नौकर को मार दिया था, उसका हाथ फूल गया है।
लोग बांध दिए थे।
खाना खा के 11 बजे सो गए थे। उसके बीच में वो लोग जब आए तो आवाज़ थोड़ा गेट से जब वो लोग डेगे ना अंदर, तो जब आवाज़ आया तो हम पूछे कौन है, तो उतना बीच में तीन मेरे पास आ गया और तीनों रिवॉल्वर पकड़ा था, डंडा पकड़ा था और एगो कट्टा पकड़ा था हथियार में, और बोला कि हल्ला करेगा तो मार देंगे, शांति से रहो। और मेरा पीछे रस्सी बांध दिया और मोबाइल लेके स्विच ऑफ करके ले गया था।
रस्सी किस किस को बांध दिया? सबको बांध दिए थे?
टोटल यहाँ जितना हम लोग स्टाफ नौकर लगभग सभी को बांध दिया था। खाली इधर एक रूम है उसको खाली वो लोग नहीं जाना, बांध नहीं पाया वो लोग को।
ଧର୍ମଗଡ଼ ଦେଶୀ ମଦଭାଟିରୁ ଯେଉଁ ଲୁଟ୍ ହୋଇଥିଲା, ଡକାୟତିମାନେ ଯେଉଁ ଲୁଟ୍ କରିଥିଲେ, ସେଥିରେ ସମସ୍ତ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ସାରିଛି। ତା ଭିତରେ ମାଷ୍ଟର ମାଇଣ୍ଡ ମଧ୍ୟ ପୋଲିସ ହେଫାଜତରେ ଅଛି। ଏବଂ ୟା ଭିତରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ୩ କୋଟି ଟଙ୍କା କିମ୍ବା ୩ କୋଟି 51 ଲକ୍ଷ ଟଙ୍କା କେଉଁ ପରିସ୍ଥିତିରେ ସେ ଦେଶୀ ମଦଭାଟିରେ ରହୁଥିଲା? ସହଯୋଗୀ ଅଂଶୁମାନ ପାତ୍ର ଅଛନ୍ତି ଆମ ସହିତ। ଅଂଶୁମାନ, ପ୍ରଶ୍ନ ସେଇ ସମାନ କଥାକୁ ନେଇକି, ଏତେ ଟଙ୍କା ଗୋଟେ ଦେଶୀ ମଦଭାଟିରେ କେଉଁ କାରଣରୁ ରହିଥିଲା? ସେ ଲୋକମାନେ କିଛି କହିପାରୁଛନ୍ତି, ଦେଶୀ ମଦଭାଟି ମାଲିକ କିଛି କହିପାରୁଛନ୍ତି ନା ପୋଲିସ ଏନେଇ କିଛି କହୁଛି?
ବନ୍ଦା ଦେଖନ୍ତୁ, ଯଦି କହିବା କି ପୋଲିସ ତ ଏ ସମ୍ପର୍କରେ କିଛି ମୁହଁ ଖୋଲୁନି, ଯେହେତୁ ଏଇଟା ସେଣ୍ଟ୍ରାଲି ମନିଟରିଂ ହେଉଛି, ନିଜେ ପୋଲିସ ମହାନିର୍ଦ୍ଦେଶକ ଏ ଘଟଣାର ତଦନ୍ତ କରୁଛନ୍ତି, ସିଏ ଦାୟିତ୍ୱ ନେଇଛନ୍ତି। ତ ପୋଲିସ, କଳାହାଣ୍ଡି ପୋଲିସ କୌଣସି ସୂଚନା ଦେଇପାରିନି ବର୍ତ୍ତମାନ ସୁଦ୍ଧା କି ଦେବାକୁ ମଧ୍ୟ ଅସମର୍ଥ ରହିଛି। କିନ୍ତୁ ଯଦି କହିବା କି ସାଢ଼େ ୩ କୋଟି ଟଙ୍କା ରୁ ଉର୍ଦ୍ଧ୍ୱ ଟଙ୍କା ଏଟ୍ ଏ ଟାଇମ୍ ଦେଶୀ ମଦ ଭାଟିରେ ଆସିଲା କୋଉଠି, ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ। ତ ଆମେ ଯାହା କଥା ହେଉଥିଲୁ, ଦେଶୀ ଭାଟି ଯେଉଁ ମାନେ ମ୍ୟାନେଜର ରହିଛନ୍ତି ଭବାନୀପାଟଣାରେ ତାଙ୍କର ମୁଖ୍ୟ କାର୍ଯ୍ୟାଳୟ ରହିଛି, ଧର୍ମଗଡ଼ରେ ମଧ୍ୟ ମାନେ ତାର ଅନ୍ୟତମ ମୁଖ୍ୟ କାର୍ଯ୍ୟାଳୟ। ତ ଯେତେବେଳେ ଆମେ ଭବାନୀପାଟଣା ମୁଖ୍ୟ କାର୍ଯ୍ୟାଳୟ ଯେଉଁ କଳାହାଣ୍ଡି ଜିଲ୍ଲାର ଯେତେ ଭାଟି ଅଛି ସବୁ ଯେଉଁ ମନିଟରିଂ ହୁଏ ତାଙ୍କର ଜଣେ ମୁଖ୍ୟ ରହିଥାନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେଉଥିଲୁ। ତାଙ୍କ କହିବା ହିସାବରେ କି ଯେହେତୁ ଧର୍ମଗଡ଼ ଅଞ୍ଚଳରେ ଏଇ ଯେଉଁ ଦେଶୀ ଭାଟି ଅଛି ତା ଅଣ୍ଡରରେ 8 ଗୋଟି ଭାଟି ରହିଛି। 8 ଗୋଟି ଭାଟିର ସବୁ ଯେତିକି କଲେକ୍ସନ ପଇସା ରହିଥାଏ ସେମାନେ ଆଣିକି ଗୋଟିଏ ଜାଗାରେ ଗଚ୍ଛିତ କରିଥାନ୍ତି। ଆଉ ଯାହା ସିଏ କହୁଥିଲେ, ଯେହେତୁ 5 ବର୍ଷର 5 ମାସର ତାଙ୍କୁ ଆଡ଼ଭାନ୍ସ ଫି ଡିପୋଜିଟ୍ କରିବାକୁ ପଡ଼ିଥାଏ, ଲାଇସେନ୍ସ ଫି, ସେଥିପାଇଁ ସେମାନେ ଆଣିକି ଏଠି ରଖିଥିଲେ। ପରବର୍ତ୍ତୀ ସମୟରେ ସେଟା ସରକାରଙ୍କ ପାଖରେ ସେମାନେ ଦାଖଲ କରିଥାନ୍ତେ ବୋଲି ଯାହା ପ୍ରକାଶ କରୁଥିଲେ। ଆଉ ଯେହେତୁ ବିଭିନ୍ନ ଭାଟିରୁ ଏମାନଙ୍କର କଲେକ୍ସନ ହେଇଥିଲା ପଇସା, ସେ ଟଙ୍କା ଗଚ୍ଛିତ ଥିଲା ବୋଲିକରି ମଧ୍ୟ ସେ ପ୍ରକାଶ କରିଛନ୍ତି ଭାଟି ମ୍ୟାନେଜର। ଅପରପକ୍ଷରେ ଯେହେତୁ ସେମାନେ କହୁଥିଲେ କି ମହୁଳ କିଣିବା ପାଇଁ ସେମାନଙ୍କୁ ନଗଦ ଟଙ୍କାର ଆବଶ୍ୟକତା ହେଇଥାଏ, ସେଥିପାଇଁ ମଧ୍ୟ କିଛି ପରିମାଣରେ ଏଠି ନଗଦ ଟଙ୍କା ରଖିଥିଲୁ। ଯେହେତୁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମାନେ ଭାଟି ରହିଛି, ସେ ଭାଟିମାନଙ୍କୁ ସବୁ ମହୁଳ ଯାଇଥାଏ, ତ ମହୁଳ ପାଇଁ ସେମାନେ ନଗଦ ଟଙ୍କା କାରବାର କରିଥାନ୍ତି, ସେଥିପାଇଁ ମଧ୍ୟ ଏଇ
ହେଲେ ନଗଦ ଟଙ୍କା ଯଦି ରଖାଯିବ ଏକକାଳୀନ ୩ କୋଟି 51 ଲକ୍ଷ ଟଙ୍କା, ଏତେ ଅଧିକ ଆମାଉଣ୍ଟ ଗୋଟିଏ ଦେଶୀ ମଦଭାଟିରେ ରହିବା, ୟା ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆଣୁଛି। ଲକ୍ଷେ 2 ଲକ୍ଷ ନୁହଁ କିମ୍ବା 1 କୋଟି ଟଙ୍କା ବି ନୁହଁ, ୩ କୋଟି 51 ଲକ୍ଷ ଟଙ୍କା। ଏଥିରେ ବର୍ତ୍ତମାନ ଯେହେତୁ ପୋଲିସ ଡିଜି ନିଜେ ତଦନ୍ତ କରୁଛନ୍ତି, ସେଇ 8 ଜଣ ଲୁଟେରାଙ୍କ ପାଖରୁ ଅନ୍ୟ କ'ଣ ସବୁ ଜବତ ହୋଇଛି କିମ୍ବା ସେ ମାଲିକ କିଛି ଏନେଇକି କହିପାରୁଛନ୍ତି ପୁରା ଲୁଟ୍ ଘଟଣାକୁ ନେଇ?
ଦେଖନ୍ତୁ, ତାଙ୍କ ଠାରୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଜବତ ହେଇଛି, ଦେଶୀ ବନ୍ଧୁକ ଜବତ ହେଇଛି, ଗୁଳି ଜବତ ହେଇଛି ଆଉ କାତି ଜବତ ହେଇଛି। ଏହା ସାଙ୍ଗରେ ଯଦି କହିବା କି ଝାଡ଼ଖଣ୍ଡ ନମ୍ବର ବିହୀନ ଗୋଟିଏ ବୋଲେରୋ ଗାଡ଼ି ଜବତ ହେଇଛି, ଯେଉଁ ଗାଡ଼ିରେ କି ଲୁଟେରାମାନେ ଆସିଥିଲେ। ପରବର୍ତ୍ତୀ ସମୟରେ ଯେତିକିବେଳେ ଲୁଟ୍ କରି ପଳେଇଥିଲେ, ପଳେଇଲା ପରେ ଯେତିକିବେଳେ ତୁରନ୍ତ କୌଣସି ସମସ୍ତଙ୍କୁ ବାନ୍ଧି ପକେଇଥିଲେ ଆଉ ରିଭଲଭରରେ ଦେଖେଇକି ସେମାନଙ୍କୁ ଧମକ ଦେଇଥିଲେ। କିନ୍ତୁ ସେ ଭିତରୁ ଜଣେ ଯିଏକି ମାନେ ଖସି ପଳେଇବା ସମର୍ଥ ହେଇଥିଲେ, ଯେଉଁ ଭାଟି କର୍ମଚାରୀ, ସେ ଅଞ୍ଚଳରୁ ବାହାରି ଯାଇଥିଲେ ଆଉ କୌଣସି ମତେ ପୋଲିସକୁ ଫୋନ କରିଥିଲେ। ତାପରେ ପୋଲିସ ତତ୍କ୍ଷଣାତ୍ ସେଠି ପହଞ୍ଚିଥିଲା। ପୋଲିସର ଯେତିକିବେଳେ ଆସିବାର ଖବର ପାଇଲେ, ଏମାନେ ସବୁ ଫେରାର ହେଇଯାଇଥିଲେ। କିନ୍ତୁ ସେତିକିବେଳେ ସମସ୍ତ ଟଙ୍କା ସବୁ ଲୁଟ୍ କରି ନେଇ ସାରିଥିଲେ। ଯେତିକିବେଳେ ବୋଲେରୋ ଗାଡ଼ି ସାହାଯ୍ୟରେ ସମସ୍ତେ ପଳେଇଥିଲେ, ତ ଏଇ ଟଙ୍କାକୁ ଗୋଟିଏ ଝାଡ଼ ରହିଛି, ଗୋଟିଏ ମାନେ ବୁଦା ସ୍ଥାନରେ ସେମାନେ ଲୁଚେଇକି ରଖିଥିଲେ ଆଉ ସବୁ ଫେରାର ହେଇଯାଇଥିଲେ ପୋଲିସ ଗାଡ଼ିକୁ ଯେତିକିବେଳେ ଦେଖିବାକୁ ପାଇଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆଉ ରୋଚକପୂର୍ଣ୍ଣ କଥା ଯେ ଯେତିକିବେଳେ 2 ଜଣ ଅଭିଯୁକ୍ତ ସେମାନେ ନିକଟସ୍ଥ ଯେଉଁ ରହିଛି ଫୋର୍ we ରହିଛି, ପାଖାପାଖି 4ରୁ 5 କିଲୋମିଟର ଦୂରେ ଦୌଡ଼ିକି ସେମାନେ ବିଜୁ ଏକ୍ସପ୍ରେସ୍ we ରାସ୍ତା କଡ଼ରେ ଥିଲେ ଆଉ ସେଇ ସମୟରେ ହିଁ ସେଇ ପୋଲିସ ଭ୍ୟାନ୍ଟା ଅତିକ୍ରମ କରୁଥିଲା, କିନ୍ତୁ ତାକୁ ହିଁ ସେମାନେ ଲିଫ୍ଟ ମାଗିଥିଲେ।
ନିହାତି ଭାବରେ ରୋଚକ ଘଟଣା କି ସେମାନେ ଜାଣିନଥିଲେ ଯେଉଁ ଗାଡ଼ିରେ ସେମାନେ ଲିଫ୍ଟ ମାଗୁଛନ୍ତି ଯିବା ପାଇଁ, ସେ ଗାଡ଼ିଟି ପୋଲିସର ଏବଂ ପୋଲିସ କର୍ମଚାରୀମାନେ ତା ଭିତରେ ଅଛନ୍ତି ବୋଲି। ପୋଲିସ ବର୍ତ୍ତମାନ ସମସ୍ତ 8 ଅଭିଯୁକ୍ତଙ୍କୁ ଗିରଫ କରିସାରିଛି ଏବଂ ପୁରା ଘଟଣାରେ ଯେଉଁ ନୂଆ ମୋଡ଼ ଟଙ୍କାକୁ ନେଇ ଆସିଛି, ତାର ତଦନ୍ତ କରୁଛନ୍ତି ନିଜେ ପୋଲିସ ଡିଜି। ଧନ୍ୟବାଦ ଅଂଶୁମାନ। ରାଜଧାନୀରେ କୋଟିଏ ଟଙ୍କା।